ପେଡ୍ ନ୍ୟୁଜ୍ ପ୍ରସାରଣ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେଡି। ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କମିଶନଙ୍କୁ ଭେଟି ଏନେଇ ଏକ ପିଟିସନ ଦେଇଛନ୍ତି। ଏଥିରେ କୁହାଯାଇଛି, ଓଡ଼ିଶାରେ ଏକ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି ବିଜେପୁରରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପେଡ୍ ନ୍ୟୁଜ୍ ପ୍ରସାରଣ କରୁଛି। ତେଣୁ ଉକ୍ତ କାର୍ଯ୍ୟକ୍ରମ କିମ୍ବା ଖବରର ମୂଲ୍ୟ ହିସାବ କରି ସେ ବାବଦ ଅର୍ଥ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚରେ ମିଶାଇବା ପାଇଁ ବିଜେଡି ଦାବି କରିଛି।
ନିର୍ବାଚନ କମିଶନ ପକ୍ଷରୁ ଯେଉଁ ମିଡ଼ିଆ ଉପରେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି, ସେଇମାନେ ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ, ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେନ୍ସରେ ସେଇଟା ଦେଖାଉ। ଏଇଟା ହେଲା ଆମର ଦାବି। ସେଇ ମର୍ମରେ ଆଜି ଆମେ ମାନ୍ୟବର କମିଶନ ପାଖରେ ଆମ ଅବଜେକ୍ସନ୍ ଦାଖଲ କରିଛୁ।
ତେବେ ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଏହା ବିଜେଡିର ଏକ ଶସ୍ତା ରାଜନୀତି ଏବଂ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମଧ୍ୟ ଓଟିଭି ସ୍ପଷ୍ଟ ଭାବରେ ଦେଖାଇଛି। ପାଣ୍ଡିଆନଙ୍କ ରାଜନୈତିକ ସମ୍ପର୍କର ପର୍ଦ୍ଦାଫାଶ ହେବା ପରେ ବିଜେଡି ବିଚଳିତ ହୋଇପଡ଼ିଥିବା ସେ ନିଜ ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି। ଏଥିସହିତ ସେ ଲେଖିଛନ୍ତି, ବରଂ ନିଜ ପକ୍ଷକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ଓଟିଭିକୁ ବ୍ୟବହାର କରିପାରିଥାନ୍ତା।